ଏଣିକି ଚାଉଳ ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ଏଟିଏମ୍ରେ କାର୍ଡ ଗଳାଇଲେ ବାହାରିବ ଚାଉଳ। ଟଙ୍କା କ୍ଷୀର ପରେ ଏବେ ଚାଉଳ ଏଟିଏମ୍। ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ରାଜଧାନୀ ମଞ୍ଚେଶ୍ୱରଠାରେ ପ୍ରଥମ କରି ଖୋଲିଛି ଚାଉଳ ଏଟିଏମ୍। ବାଟମାରଣା ରୋକିବା ସହ କିପରି ଉପଭୋକ୍ତା ସଠିକ୍ ଲାଭ ପାଇପାରିବେ, ସେ ନେଇ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଚାଉଳ ଏଟିଏମ୍। ଭୁବନେଶ୍ୱରରେ ଖୋଲିଲା ଦେଶର ପ୍ରଥମ ଷ୍ଟାଣ୍ଡ ଏଲୋନ୍ ଚାଉଳ ଏଟିଏମ୍। ସଫଳ ହେଲେ ଆଗାମୀ ଦିନରେ ସବୁ ଜିଲ୍ଲା ଆଉ ବ୍ଲକରେ ଖୋଲିବ ଚାଉଳ ଏଟିଏମ୍। ଆଉ ଡିଲରଙ୍କ ପାଖକୁ ଯିବେନି ହିତାଧିକାରୀ। ଏଟିଏମ୍ରେ କାର୍ଡ ଗଳାଇଲେ ପାଇଯିବେ ଚାଉଳ। ସମୁଦାୟ 25 କେଜି ଚାଉଳ ଏହି ଏଟିଏମ୍ରୁ ବାହାରିବ। ତେବେ ରାଜ୍ୟର ସବୁ ଜିଲ୍ଲାରେ ଯେକୌଣସି ହିତାଧିକାରୀ ଏହି ଏଟିଏମ୍ରୁ ଚାଉଳ ନେଇପାରିବେ। ଡିଲର ପାଖରେ ଆଉ ଘଣ୍ଟା ଘଣ୍ଟା ଧରି ହିତାଧିକାରୀ ଆଣ୍ଠେଇବେ ନାହିଁ। ଚୋରି ଦଲାଲି ବନ୍ଦ କରିବା ଲକ୍ଷ୍ୟରେ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ସରକାର।
ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତ ବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ? ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଇଲା ବାଲା ଡିଲରମାନଙ୍କ ପାଖକୁ ଯିବେ ନାହିଁ। ତାଙ୍କର ଇଏ ଯେଉଁ ଚାଉଳ ଅଛି, ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି। ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ, ତାହେଲେ 25 କେଜି ଚାଉଳ ସିଏ ଏଟିଏମ୍ରୁ 25 କେଜି ପର୍ଯ୍ୟନ୍ତ ବାହାରି କରିପାରିବେ, ତାଠୁ ଅଧିକ ବାହାରି କରିପାରିବେ ନାହିଁ।
ଏପଟେ ଏଭଳି ଏକ ପ୍ରୟାସକୁ ପ୍ରଶଂସା କରିଛନ୍ତି ଉପଭୋକ୍ତା। କମ୍ ସମୟ ଭିତରେ ଏହାକୁ ଉପଲବ୍ଧ କରି ଚାଉଳ ନେଇପାରିବେ। ଆଗରୁ ଗାଁକୁ ଯିବାକୁ ପଡୁଥିଲା, ଗାଡ଼ି ଖର୍ଚ୍ଚ ତାହା ସହିତ ସମୟ ନଷ୍ଟ ହେଉଥିଲା, ଖାସ କରି ଯେଉଁମାନେ ରାଜଧାନୀରେ ରହୁଛନ୍ତି। ଆଗକୁ ସରକାର ଜିଲ୍ଲା ଓ ବ୍ଲକ ସ୍ତରରେ ଏହାର ଯୋଗାଣ କରିବେ। ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ଉପଭୋକ୍ତା। ହିତାଧିକାରୀଙ୍କ ଚାଉଳ ହେରଫେର ହେଉଥିବା କଥାକୁ ମନ୍ତ୍ରୀ ଖୋଦ୍ ମାନିଥିବା ବେଳେ ଏଥିରେ ରୋକ ଲଗାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏହି ଚାଉଳ ଏଟିଏମ୍କୁ ବି ଉପଭୋକ୍ତା ଖୁବ୍ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।